Game. It's a rich thing.
Hello friends, welcome to Odia Biker. This is your own Arpit Barjana. ଆଉ ମୋ ପଛରେ ଆପଣମାନେ ଦେଖୁଥିବେ ବହୁତ ସାରା ଭାଇମାନେ ଗଦା ହେଇଛନ୍ତି, because ଗୋଟେ ସାନ ଭାଇର ଆଜି ଗୋଟେ ବିଏମଡବ୍ଲ୍ୟୁରୁ ବାଇକ୍ ଡେଲିଭରି ହେଉଛି। କେଉଁ ବାଇକ୍ ଡେଲିଭରି ହେଉଛି ଆପଣମାନେ କିଛି ସମୟ ପରେ ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ବଟ୍ ତା ପୂର୍ବରୁ ଆମକୁ ଏଠିକି ଆସିବା ପାଇଁ ହେଲେ ରାଇଡ଼ଟା ଷ୍ଟାର୍ଟ କରିବାକୁ ପଡ଼ିବ।
ତ ଭାଇମାନେ, ଏଇଠି ଆମର କିଛିଟା ସୁପର ବାଇକ୍ସ ଅଛି। ତା ଭିତରୁ ଏଇଠି ଗୋଟେ Z900। ଭାଇ, ଟିକେ ରେଭ୍ କରିବ ବୁସାଟାକୁ। ଏଇଟା ଟୁ ବ୍ରଦର୍ସର ଲଙ୍ଗ ବାଲା ପଡ଼ିଛି, silver edition two brothers exhaust ପଡ଼ିଛି। ହ୍ୱାଇଟ୍ ବୁସା, ଯୋଉଟା ତମ ଭାଇର କଲର୍। ୟା ସାଉଣ୍ଡଟା ଶୁଣିଲ, ଏବେ ତା ସାଉଣ୍ଡଟା ଶୁଣ। ଦିଟା ସାଉଣ୍ଡ ଶୁଣିଲ, ଡିଫରେନ୍ସ ଜାଣିପାରିଥିବ। ଏଇଟା ଟିକେ ଲାଉଡ୍ ଅଛି ଆମ ହାୟାବୁସାଟା। ଏଇଟା ବି ଆମର ଆଉ ଜଣେ ଭାଇଙ୍କର ଥିଲା, ଏବେ ଆଉ ଜଣେ ଭାଇ ନେଇଛନ୍ତି। ଭାଇ, ବୁସା କେମିତି ଲାଗୁଛି? ମସ୍ତ ନା? ରେଡି। ଏଇଟା ଆଉ ଗୋଟେ Z900। ଓ, ଆଉ ଗୋଟେ 650। ଭାଇ, ଟିକେ ଏଇଟାକୁ ଟିକେ ଷ୍ଟାର୍ଟ କରିଦବ, ଶୁଣେଇଦବା। Z650, ଇଏ ବି ଗୋଟେ ଅଲ୍ଟିମେଟ୍ ଗାଡ଼ି।
ଏଇଟା ଅରିଜିନାଲ
ଆକ୍ରାଟା ତାର ଡିବି କିଲର ଅଛି ନା ଖୋଲି ଦେଇଛ?
ବହୁତ ଅଛି।
ଅଛି ନା? ଖୋଲିଦେଲେ ଆହୁରି ଲାଉଡ। କାଫି ସଫିସିଏଣ୍ଟ। ଆକ୍ଚୁଆଲି ଅଧିକ ଲାଉଡ ବାଲା ଗାଡ଼ି ଚଲେଇବା ବି ଠିକ୍ ନୁହେଁ। ମୁଁ କହିଲି ଆକ୍ଚୁଆଲି ଅଧିକ ଲାଉଡ ବାଲା ଗାଡ଼ି ଚଲେଇବା ବି ଠିକ୍ ନୁହେଁ।
ନା, ଆମ ବ୍ରହ୍ମପୁରରେ କିଛି ଅସୁବିଧା ହଉନି।
ଅସୁବିଧା ନାହିଁ। ଆଉ ଭୁବନେଶ୍ୱର ଟିକେ ଡରିକି ରହିବାକୁ ପଡୁଛି ଏବେ।
ଭୁବନେଶ୍ୱରରେ ଆମେ ଆସିଲେ ବା ଗ୍ଲୋଭ୍ସ ଧରିକି ଚଲଉଛୁ।
ହଁ, ଏଇଟା ଗୋଟେ ହାୟାବୁସା ହ୍ୱାଇଟ୍ ବୁସା ଗଲା। ଆଉ ଗୋଟେ ଏବେ ବାହାରିବ, ଆଉ ଗୋଟେ 650। ତାପରେ ଏଇଠି ତମ ଭାଇର କୁମ୍ଫୁ ପାଣ୍ଡା। ତ ଆଜି ଆମେ ଯାଉଛୁ ଗୋଟେ ସାନ ଭାଇର BMW S1000 RR Pro version delivery ହବାର ଅଛି ବ୍ରହ୍ମପୁରରେ। ସେ ଭାଇଟା ତାହାକୁ ଆପଣମାନେ ଆଗରୁ ବି ଦେଖିଥିଲେ। ଶିବ ZX10R ଆମ ଓଡିଆ ବାଇକର୍ ଚ୍ୟାନେଲରେ ରିଭ୍ୟୁ ହେଇଥିଲା। ଓ ବୁସା, ଓ ଓ ଓ, ଆଜି ବହୁତ ଦିନ ପରେ ହାୟାବୁସାକୁ ହାଇୱେରେ ଏନ୍ଜୟ କରୁଛି ମୁଁ। ରେ ବାପରେ, ତେଲ ସରିଗଲାଣି। ଓ no, oh no, oh no, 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 no. ବହୁତ ସାରା ସୁପର ବାଇକର୍ସ ଭାଇମାନେ ଆଜି ଆମର ଆସିଛନ୍ତି ବ୍ରହ୍ମପୁରରୁ, ଯାହା ଆପଣମାନେ ଦେଖିବାକୁ ପାଇଲେ। ଏକ୍ଜାମ୍ ଯେହେତୁ ସବୁ ଚାଲିଥିଲା, ଟିକେ ଭିଡ଼ିଓ ଆସିପାରୁନଥିଲା ଠିକ୍ ଟାଇମ୍ରେ। ଏଥରକ ଠିକ୍ ଠାକ୍ ଟାଇମ୍ରେ ୱିକଲି 3ଟା ଆମର ଯେମିତି ଆଗରୁ ଭ୍ଲଗ୍ସ ଆସୁଥିଲା ସେମିତି ଆସିଯିବ। ଡେଲି ଭ୍ଲଗ୍ସ କରିବା ପାଇଁ ଆପଣମାନଙ୍କର ବହୁତ ଭାଇମାନଙ୍କର ଅନୁରୋଧ ରହୁଛି। ମୁଁ ଡେଲି ଭ୍ଲଗ୍ସ କରିପାରୁନି because daily ଲାଇଫ୍ରେ ଗୁଗୁଲ, ହିରୋ, ସିମି ଆଉ 5ଟା ଆମର କୁକୁର ଅଛନ୍ତି, ସେମାନଙ୍କ କଥା, ବାପା ବୋଉଙ୍କ କଥା, ଘର କଥା ବୁଝିଲା ବେଳକୁ ମୋର ଟାଇମ୍ ହୁଏନି ଡେଲି ଭ୍ଲଗ୍ସ କରିବା ପାଇଁ, ଯେଉଁଟାକି ହେଉଛି ନିରାଟ ସତ୍ୟ ବଚନ। ଟିକେ ଟାଇମ୍ ବାହାର କରିବାର ଅଛି ଡେଲି ଭ୍ଲଗ୍ସ କରିବା ପାଇଁ। ଭ୍ଲଗ୍ସ କର, ତା ସହିତ ତାକୁ ଏଡ଼ିଟିଂ ବି କର, ତ ଟିକେ ତ ଟାଇମ୍ ଲାଗିବ। ଆମର ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର୍ସ ଦୁଇଟା ବୁସା ଅଛି ତ ହ୍ୱାଇଟ୍ ବୁସା, ସେ କନଫ୍ୟୁଜ୍ ହେଇଯାଇଥିବ। ରେଡ଼ି, ତୋ ଉପରେ ଚଢ଼େଇବି, ରହିଥା ଗାଡ଼ି।
ଆଉ ଚଢିଲେ ଚଢିବା, ବାଇଟା ଚଢିଲା କଣ?
ବାସ୍ ଦେ। ଏଇଠି ଆମେ ଏବେ ଆସିକି ସବୁ ପହଞ୍ଚିଗଲୁ BMW ସୋରୁମ୍ରେ, ଭାଇଟାର ଯେହେତୁ ଡେଲିଭରି ଅଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ BMW showroom ଭିତରେ। ଆଉ ଏ ସୋରୁମ୍ ଭିତରେ ବହୁତ ବଢ଼ିଆ ବଢ଼ିଆ ବାଇକ୍ସ କିଛିଟା ଅଛି, ଆଉ ଗୋଟେ ବହୁତ ହାଇ ଏଣ୍ଡ ମ୍ୟାକ୍ସି ସ୍କୁଟର ବି ଅଛି, ଯେଉଁଟାକୁ ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ। ଆଉ ଆଜି BMW showroom ଆସିଛୁ ଆମେ। ଏ ସୋରୁମ୍ରେ ବହୁତ ସାରା ଆମର ଶିବୁର ଭାଇମାନେ ଆସିଛନ୍ତି, ଯେଉଁମାନେ ତାର ନୂଆ ଗାଡ଼ିକୁ ଦେଖିବା ପାଇଁ ଡେଲିଭରିରେ ତାକୁ ସାଥ ଦେବା ପାଇଁ ଆସିଛନ୍ତି। ଆଉ ବହୁତ ସାରା ଭାଇମାନେ ପୁରା ବଢ଼ିଆ ବଢ଼ିଆ ଫଟୋ ସୁଟ୍ ବି କରୁଛନ୍ତି।
ଶିବୁ, ଗାଡ଼ିରେ ସବୁ କ'ଣ କ'ଣ ଲୋଡ୍ କରୁଛୁ?
ଆରଏନଜିର କ୍ରାସ୍ ଗାର୍ଡ ଲାଗିଥିବା।
ଆରଏନଜେଡ୍ର କ୍ରାସ୍ ଗାର୍ଡ ଆଉ ଜିରୋ ଗ୍ରାଭିଟି
ସ୍ପୁଲ୍ସ।
ସ୍ପୁଲ୍ସ ବି ଲାଗିଛି। ହଁ, ପଛରେ ଲାଗିଛି ସ୍ପୁଲ୍ସ। ଆଉ ଯୋଉ କଲର ସ୍କିମ୍ଟା, ଏଇଟା କ'ଣ ଷ୍ଟକ୍ରେ ଆସିଥିଲା ନା ତୁ ଏକ୍ସଟ୍ରା କିଣିଛୁ? ଏକ୍ସଟ୍ରା ଏଇଟା ଆସୁଛି ନା? ପ୍ରୋ ମଡେଲଟା ଏଇଟା S1000 RR Pro। ହଉ, କଂଗ୍ରାଚୁଲେସନ୍। ଯାହା ହଉ, ZX 10R ଥିଲା ଭାଇର, ଭାଇ ଏବେ ଆଣିଛି ନୂଆ S1000 RR Pro version। ଆଉ ଦେଖିପାରୁଥିବେ ମାର୍କେଟର ସବୁଠୁ ଡିଫରେଣ୍ଟ କଲର୍ ୟାର S1000 RR ପ୍ରୋର ଏଇଟା। ଆଉ ତା ସହିତ ସିଏ ପିନ୍ଧିକି ଆସିଛି ସେ ଜୋତା ମ୍ୟାଚ୍ କରିକି ଦେଖୁଛ ହେଲା ତ। ତାପରେ ନୂଆ BMW ଜ୍ୟାକେଟଟା ବି ତାର ଆସିଯାଇଛି। ଆଉ ହେଲମେଟଟା ଖାଲି ବାକି ରହିଲା, ସେଇ ହେଲମେଟଟା ତାହେଲେ ନୂଆ ହେଲମେଟ ଗୋଟେ ଯିବ ସେଇ କଲର ସ୍କିମ୍ ମିଶା ହେଇକି ନା? ଠିକ୍। ଆଉ ଗାଡ଼ିଟା ବି ଆକ୍ଚୁଆଲି ବହୁତ ୟୁନିକ୍ ଦେଖାଯାଉଛି, କାରଣ ଭୁବନେଶ୍ୱର S1000 RR ଥିଲା, ବଟ୍ ଏଇ ଟାଇପ୍ର S1000 RR ଏତେ ବଢ଼ିଆ କଲର ସ୍କିମ୍ ସହିତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସବୁ ପିଲାମାନେ ଦେଖୁଛନ୍ତି, ଦେଖ, ଆକ୍ଚୁଆଲି ବହୁତ I catchy ହେଇଛି। ଜିରୋ ଗ୍ରାଭିଟିର ୱିଣ୍ଡସ୍କ୍ରିନ୍ ବି ଲାଗିଛି।
ଏଇଟା ମୋର, ଏଇଟା ମୋର, ଆଉ ଏଇଟା ମୋର।
ବାସ୍ ବାସ୍।
ସେଇଟା ମୋର। ବାସ୍ ଗୋଳି ଥିଲା, ସେଇଟା ବି ନେଇଯାଅ। ଆମେ ନା, ଏଇଟା ଥାଉ, ଫଟୋ ଆସିବ।
ସେଇ ବକ୍ସଟା ଖାଲି ଥାଉ, ବକ୍ସଟା ଦେଲା ବେଳେ ଫଟୋ ଦେଖାହବ ଆଉ। ଏ ହେ ଏ ହେ ଏ ହେ ଏ ହେ,
ଏଇଟା ତ ହବାର ଥିଲା।
ସେ ଟି ସାର୍ଟ ପଇସା ଉଠିଗଲା। ଏଇଟା ଭାଇମାନେ ଆପଣ ଦେଖୁଛନ୍ତି ଗୋଟେ ମ୍ୟାକ୍ସି ସ୍କୁଟର, ଯୋଉଟା ହେଉଛି C400 GT BMW ତରଫରୁ। ଗାଡ଼ିଟା ଆକ୍ଚୁଆଲିରେ ବହୁତ ବଡ଼ ଦେଖାହେଉଛି, ବହୁତ ବଡ଼। BMW logo ଦେଇଛି, LED backlight, rear grab bar। ଆଉ ଯେଉଁ ସିଟ୍ଟା ଅଛି, ମୁଁ କିଛି ସମୟ ବସିକି ଦେଖିଲି, ଯାହା ଆପଣମାନେ ସିନେମାଟିକ୍ରେ ଦେଖିଥିବେ, ଏଇ ସିଟ୍ର ଏଇ ଜାଗାଟା ଆକ୍ଚୁଆଲିରେ କାମରେ ଆସୁଛି, ମାନେ ବ୍ୟାକ୍ ସପୋର୍ଟ ଦେଉଛି, ଲୋୟର ବ୍ୟାକ୍ ସପୋର୍ଟ ଦେଉଛି। ଆଉ ୟାର ଫୁଏଲ୍ ଟ୍ୟାଙ୍କଟା ଦେଖ କେଉଁଠି ଅଛି। ଏଇଟା ହେଉଛି ଫୁଏଲ୍ ଟ୍ୟାଙ୍କ। ଆଉ ଏଇଟା ହେଉଛି କିଲେସ୍ ଗୋ ବାଇକ୍, ମାନେ ୟାର ଚାବି ଦରକାର ନାହିଁ, ବଟ୍ ଚାବିଟାକୁ ପକେଟରେ ରଖିଲେ ଏଇଟାକୁ ଚିପିଲେ ସେ ଷ୍ଟାର୍ଟ ହେବ, ଗାଡ଼ି ଚଲେଇବ। ତାପରେ ଏକଟେ ମେନୁ ଟ୍ୟାଗଲ୍ ସୁଇଚ୍ ଦେଇଛି, ଏଇଠି ଗୋଟେ ଲୋଗୋ ଦେଇଛି। ଆଉ ଏଇଟା ବହୁତ ବଡ଼ ଡିସପ୍ଲେ ଦେଇଛି, ଯେଉଁଟାକି ଆପଣମାନେ 850 GSରେ ଯେମିତିଆ ଦେଖିଥିଲେ S1000 RRରେ ସେଇ ଟାଇପ୍ର ହିଁ ଦେଇଛି ବଡ଼। ବାକି ଆ ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଏକ୍ସଟ୍ରା ଦେଇଛି। ଆଉ ବହୁତ ବଡ଼ ୱିଣ୍ଡସିଲ୍ଡ ବି ଗୋଟେ ଦେଇଛି ଏଇଠି, ଦେଖୁଛନ୍ତି କେତେ ବଡ଼ ୱିଣ୍ଡସିଲ୍ଡ ଦେଇଛି। ଭାଇମାନେ, ତାର ଫ୍ରଣ୍ଟ DRLଟା ଦେଖନ୍ତୁ, ଏଇଠୁ ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ଡିସପ୍ଲେଟା ଟିକେ ଦେଖିଦେବା, ବହୁତ ବଡ଼ ଡିସପ୍ଲେଟା ଅଛି, ଦେଖୁଛନ୍ତି ପୁରା GS ଟାଇପ୍ର, ସେଇ ଟାଇପ୍ର ହିଁ ବଡ଼ ଡିସପ୍ଲେ ଅଛି। ଆମର ଏଇସବୁ ଜିନିଷ ପ୍ରାୟ ସବୁ ମ୍ୟାଚ୍ କରୁଛି ୟାର BMW ଅଲଗା ବାଇକ୍ର ଡିସପ୍ଲେ ସହିତ। ଏସବୁ ମୋଡ଼୍ ବଗେରା ସବୁ ଦେଇଛି, urban mode, navigation, media, telephone, setting, ବହୁତ ସାରା ଜିନିଷ ଅଛି ଡିସପ୍ଲେରେ। ଏବେ ଆସିছে ବ୍ୟାକଲାଇଟ୍କୁ ଦେଖିଦିଅ। ହଁ, ଇଣ୍ଡିକେଟର ଜଳୁଛି, ପ୍ଲସ୍ LED ବ୍ୟାକଲାଇଟ୍ଟା ବି ଜଳୁଛି। କେମିତି ଲାଗୁଛି ଏ ମ୍ୟାକ୍ସି ସ୍କୁଟରଟା କମେଣ୍ଟ ସେକ୍ସନରେ କହିବ ଭାଇମାନେ ମନେ କରିକି। ଭାଇ ଧନ୍ୟବାଦ। ତ ଭାଇମାନେ, ଆପଣମାନେ ଏବେ ଦେଖୁଛନ୍ତି ନୂଆ S1000 RR ଆମ ଟିମ୍ର, ଆଉ ଆମର ଶିବୁ ନୂଆ ଆଣିଛି। କଂଗ୍ରାଚୁଲେସନ୍ ଶିବୁ, ଆଉ ଗାଡ଼ିଟାକୁ ଟିକେ ଭଲସେ ଚଲେଇବୁ। ତ ଆଜି ଭାଇମାନେ ଆପଣମାନେ ସବୁ ଦେଖିଲେ ଆମର ଏଇ ଯେଉଁ ଡେଲିଭରି ହେଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ପସନ୍ଦ ଆସିଥିବ ଆଉ ଏଇ ବାଇକ୍ଟା ବି ପସନ୍ଦ ଆସିଥିବ। ଗୋଟେ ସ୍ପେଶିଆଲ ବାଇକ୍ ଥିଲା, ଗୋଟେ ବଢ଼ିଆ କଲର୍ ସ୍କିମ୍ ସହିତ ଆସିଛି, ନୂଆ ଗାଡ଼ି ଲଞ୍ଚ ହେଇଛି। ଆଉ ଏଇଠି ରହିଲା ଆମର ସମସ୍ତ ଭାଇମାନେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
ଗାଡ଼ିର ଏବେ ଡେଲିଭରି ସରିଲା। ଆଉ ଆଜି ଭ୍ଲଗ୍ଟା ଜାଣି ଶୁଣିକି ଭାଇମାନେ ଅଳ୍ପ ରଖୁଛି, ସୋ that ତମେ ଟିକେ ଭଲ ଟାଇମ୍ ବାହାର କରିକି ଅଳ୍ପ ଟାଇମ୍ରେ ଏନ୍ଜୟ କରିପାରିବ।